ସକାଳୁ ସକାଳୁ ଟିକେ ଚା ପିଇବା। ତ ଗୁଡ୍ ମର୍ଣ୍ଣିଂ ଭାଇମାନେ। ତ ଆଜି ସକାଳୁ ସକାଳୁ ଟିକେ କାମ ନଥିଲା, କ୍ଲାସ୍ ଫ୍ଲାସ୍ ବି ନଥିଲା, ଫ୍ରି ଥିଲି, ତ ପଳେଇ ଆସିଲି ଟିକେ ଚା ପିଇବାକୁ। ତ ଆଜି ଆସିଲା ବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା। କ'ଣ ହେଇଛି ନା, ଗାଡ଼ିଟା ମୋର କାଲି ଠିକ୍ଠାକ୍ ଥିଲା, ଆଜି ସକାଳୁ ଷ୍ଟାର୍ଟ ହେଉନି। ସେଲ୍ଫ ମାରିଲାଠୁ ଟୋଟାଲି ନେଉନି। ବ୍ୟାଟେରୀ ବି ନୂଆ ଅଛି, ସବୁ ଠିକ୍ଠାକ୍ ଅଛି, ବଟ୍ ଷ୍ଟାର୍ଟ କାହିଁକି ହେଉନି ମୁଁ ବି ଜାଣିନି। ତ ଗୋଟେ ୟୁନିକ୍ ୱେରେ ମୁଁ ତାକୁ ଷ୍ଟାର୍ଟ କରିକି ଆଣିଛି, ଆଜି ତାକୁ ସୋରୁମ୍ରେ ଦେଖେଇବି। ଆଜି ବହୁତ କିଛି ପ୍ଲାନ୍ ଥିଲା ଯିବାର, ବଟ୍ ସକାଳୁ ସକାଳୁ ଏମିତି ଅସୁବିଧାଟା ହେଇଗଲା। ତ ମୁଁ ଦେଖେଇବି ସେଲ୍ଫ ମାରିକି, ଟୋଟାଲି ଷ୍ଟାର୍ଟ ହେଉନି। ଗାଡ଼ି ଅନ୍ ହେଲା, ଅବି ସେଲ୍ଫ ମାରିକି ଟୋଟାଲି ନ୍ୟୁଟ୍ରାଲରେ ବି ଅଛି, ନ୍ୟୁଟ୍ରାଲରେ ଅଛି। ସାଉଣ୍ଡ ବି ଟିକେ ହେଉନି, ଷ୍ଟାର୍ଟ ହେଉନି। ମୋତେ ଅବିକା ଗୋଟେ ୟୁନିକ୍ ୱେରେ ଷ୍ଟାର୍ଟ କରିବାକୁ ପଡ଼ିବ ଗାଡ଼ି। ଅବିକା ୟୁନିକ୍ ୱେରେ ଟିକେ ଷ୍ଟାର୍ଟ କରିବା। ରହିଲା ଗାଡ଼ି। ହଁ। ତ ଗାଡ଼ି କାମ ସାରିଦେଲି, ତ ଫାଇନାଲି ଷ୍ଟାର୍ଟ ବି ହେଇଗଲା, ଏବେ ଠିକ୍ଠାକ୍ ହେଇଗଲା। ତ ସେଠୁ ଆସି ପୁରା ରେଡ଼ି ହେଇ ଡ୍ରେସଅପ୍ ହେଇକିନା ମୁଁ ପୁରା ରେଡ଼ି। ତ ଯେହେତୁ ମୋର ବାର୍ଥଡେ ଆସୁଛି ଆଗକୁ, ତ ସେଥିପାଇଁ ମୋତେ ଆଜି ଗୋଟେ ସରପ୍ରାଇଜ୍ ଗିଫ୍ଟ କିମ୍ବା କ'ଣ ମୁଁ ବି ଜାଣିନି, ବାସ୍ ମୋତେ ଖାଲି କୁହାଯାଇଛି ରେଡ଼ି ହେଇକି ରହିବା ପାଇଁ। ଦେନ୍ ମେ ବି ସପିଂ କରିବାକୁ ଯାଇପାରୁ କି କେଉଁଠିକି, ମୁଁ କନଫର୍ମ ନାହିଁ। ତ କେଉଁଠିକି ଯାଉଛି କ'ଣ ସବୁ ତ A to Z ମୁଁ ଦେଖେଇବି। ତ ଫିଲହାଲ ଏଠୁ ବାହାରିବା ଫାଷ୍ଟ। ଗାଡ଼ି ଏଠି ଥୁଆ ହେଇଛି, ଏବେ ଠିକ୍ଠାକ୍ ଷ୍ଟାର୍ଟ ହେଇଯାଉଛି। ଯାହା ହଉ, ଗାଡ଼ିରେ ବହୁତ ଜିନିଷ ଆଡ଼ିସନାଲ୍ ଲାଗି ସାରିଲାଣି। ଗୋଟେ ଲଗେଜ୍ କ୍ୟାରିୟର, ସିଟ୍ କଭର୍ ଏଇଟା ବି। ତ ୟା ପରେ ଗୋଟେ ଆସିବାର ଅଛି। ବାହାରୁ ବାହାରୁ ବର୍ଷାଟା ଆରମ୍ଭ ହେଇଗଲାଣି। ତେରିକାରେ ବର୍ଷା ତ ଡେଲି ଗୋଟେ ଚାଲିଛି ଆଉ। ଝିପି ଝିପି ବର୍ଷା ଷ୍ଟାର୍ଟ। ଆସିଲା ଆସିଲା। ମତେ ଅପେକ୍ଷା କରି କରି ଦେଖ, ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା ଷ୍ଟାର୍ଟ ହେଇଗଲା।
ତାହେଲେ ଯିବାନି ତ?
ଗୋଟେ ଡାକିଛୁ, ଯିବାନି?
ଆସ, ହେଲମେଟ କାଇଁ?
ହେଲମେଟ କିଛି ଦରକାର ନାହିଁ ତ।
ହେଲମେଟ ଦରକାର।
ଆରେ, ଡବଲ ହେଲମେଟ ଏଠି କ'ଣ? ସେଇଠି ପଟେ ଯିବା।
ସେ କୋଉ ପଟେ, ଯୋଉ ପଟେ ଯିବା ହବ, ଯିବା ହବ। ହେଲମେଟ, ହେଲମେଟ।
ହଁ, ମୁଁ ଆଣେ ତାହେଲେ।
ରେନକୋଟ।
କିଛି ଦରକାର ନାହିଁ। କୋଉଠିକି ଯିବା?
କୋଉ ଯିବା ଗୋଟେ ଜାଗାକୁ ଆଉ।
କୁଆଡ଼େ କହୁନୁ?
ହଁ।
ଆଇଡିଆ।
କୁଆଡେ ଭାବୁଛ?
କଟକ ଭିତରେ ତ।
ଆଉ କଣ?
ହେଲମେଟ କ'ଣ ହବ କଟକ? ମତେ ଚାଲ।
କୁଆଡେ ଭାବୁଛ ଯିବ?
ନଉଛୁ ଆଜି ଚାଲ।
କୁଆଡେ ଭାବୁଛ ଯିବ?
କ'ଣ ସପିଂ ଫପିଂ ଥିବ ବୋଧେ, ଡ୍ରେସ୍।
ସପିଂ ଯିବ? ହଉ, ବସ।
କାଇଁ ଜାଣି ଆସିବା, ଚାଲ ଯିବା, ବୁଲିକି ଖାଇକି ପଳେଇ ଆସିବା। ବାହାରିଲୁ ଅବି, ଦେଖିବା ଆଜି କୁଆଡ଼େ ନଉଛି ଆଉ। ବର୍ଷା କିନ୍ତୁ ଆରମ୍ଭ ହେଇଗଲାଣି ରେ। ଡେଲି 4ଟା ବେଳୁ ତ ଷ୍ଟାର୍ଟ ହେଇଯାଉଛି ବର୍ଷା, ପୁରା 6ଟା ଯାଏଁ। ଆଉ ଏଇ 3ଟା 4ଟାରୁ ଆଉ ଆରମ୍ଭ ହଉଛି ଆଉ ଭୟଙ୍କର ବର୍ଷା।
କୁଆଡ଼େ ପୁରେଇଲୁଣି? ଏଇ କଲୋନୀ ଭିତରେ ବୁଲିବା। କଲୋନୀ ଭିତରେ କୋଉ ଟ୍ରାଫିକ ଅଛି? ହେଲମେଟ ଆଣିବାକୁ କହିଲୁ।
ଭିତରେ କ୍ୟାମେରା ଲାଗିଛି।
ହଉ, ଆମର ଏଠି ଗୋଟେ ନୂଆ କାର ୱାଶ ଖୋଲିଲା, car and bike wash. Let's go. କୁଆଡ଼େ ଯାଉଛୁ? କୁଆଡ଼େ ଆଡ଼େ?
ଯାଉଛି ଆଉ।
ଲୋକେସନ ଟା କହୁନୁ।
ଆରେ, ଲୋକେସନଟା କଟକ ଭିତରେ।
ହଉ, ନ କହ। ଆରେ, ପୁଣି ରଙ୍ଗ ରୋଡରେ କଣ ବୁଲେଇକି ଆଇଲୁଣି? ଏଇପଟେ ଯାଉଥିଲେ। ଏ ଭଗବାନ, ଆରେ ଗାଡି ଆଉଛି, ଦେଖିକି ଚଲା। ହର୍ନ ମାର, ହର୍ନ ମାର। ଲେନ୍ସକାର୍ଟ ନା ପୁମା? ଆରେ, ଏଠି ପୁଣି କି କାମ?
ଓଲା ଓଲା ଓଲା।
ଏ ଭାଇ, ଏଇଠିକି ଆସିବା ପାଇଁ ମତେ କହୁଥିଲୁ ହେଲମେଟ ଦରକାର। ଯା, ଏଇଠୁ ଯା, ତୋର କଣ କିଣିକି ନେଇଆ। ମୋର କିଛି ଦରକାର ନାହିଁ, ମୋର ସବୁ ଅଛି।
ଟ୍ରାକସୁଟ୍ କିଣା ହବ।
ଏ
ଦରକାର ନାହିଁ? ଟ୍ରାକସୁଟ୍ ଦରକାର ନାହିଁ?
ତାକୁ ତ କହୁଛି। ମେନ୍ସ ଉପରେ ଆର ଯୋଉ କମିଶନ ପେୟାର ଆସୁନି ଅପର। ଆଚ୍ଛା।
ଏଇଟା ଖରାଦିନେ ପିନ୍ଧି ପାରିବ।
ରାପିଡ ଡ୍ରାଇଭ୍ ଆସେନି?
ଏଇଟା ଭଲ ଅଛି।
ୟାର ଲୋୟରଟା ଅଛି। ଏଟା କଣ ଅଲଗା ଅଲଗା ବି?
କୋଉଠି ଲୁଜ୍?
ଲେନ୍ଥଟା ଟିକେ।
ହୁଁ, ଲମ୍ବାଟା ଟିକେ। ଟ୍ରାକସୁଟ୍ ତ ହଁ।
ସେଟା ଦେଖୁଛି। କଣ ଦରକାର ଥିଲା ମତେ କହିଲୁ?
ପିନ୍ଧୁଛୁ, ଚାଲ, ବର୍ଷା ହେଲା।
ବର୍ଷା ହେଲା କହୁଛି, ଅନଲାଇନ ମଗେଇ ଦେଇଥାନ୍ତେ, ଅଫରରେ ମିଳିଥାନ୍ତା, ନହେଲେ ନାହିଁ ଜୁଡିଓରୁ ଆଣିଥାନ୍ତେ। ଜିନିଷକୁ 4000। ପୁମା, ଏଇ ପୁମା।
ଚାଲ ଟିକେ ସିଟି ଆଡେ ଯିବା।
ସିଡି ଆଡେ କାହିଁ ଯିବୁ?
6 ନମ୍ବର।
କଣ ପାଇଁ? ପକୋଡ଼ା? ପକୋଡ଼ା ହେଲା ଆଉ ନାହିଁ ସେଠି, 6 ନମ୍ବର ଆଗରୁ ଥିଲା।
ପକୋଡ଼ା ଖାଇଯିବା।
ଓ ମା, ଚାଲ। ସିଡିଏ ପୁଣି ଆଉ କଣ କୁହ, କୋଉଠିକି ଯିବା ମତେ ଆଉ ଭଲ କୁହ। ଖାଇବା ପାଇଁ ତ ପୁଣି ଇଆଡ଼େ କୁଆଡ଼େ?
ଏଇଟା ହିଁ 6 ନମ୍ବର ମାର୍କେଟ।
ଏଇଠି ତ 6 ନମ୍ବର ସିଡିଏ।
ଏଇଟା 6 ନମ୍ବର ମାର୍କେଟ ଏଇଟା।
କୁଆଡ଼େ ଯାଉଛୁ ରେ? କିଛି
ମୁଁ ଗୋଟେ ଜାଗା ଖୋଜୁଛି, ଯାହା ବାଟ ତୁ ମତେ ବି ଜଣା।
ମତେ ଜାଗାଟା ନାଁ କହୁନୁ, ମୁଁ କହିଦେବି।
ବି ଜାଣିନଥିଲି। ହେଇଗଲା, ହେଇଗଲା।
ମିଳିଲା କଣ? ଏଇ ଗ୍ରେଟ୍ ଇଷ୍ଟର୍ନ ରିଲାଏନ୍ସ ଡିଜିଟେକ୍। ଆରେ, ଏଇଟା କଣ? ଏଠି କଣ ରଖିଲୁଣି? ଏଇଟା ହେଲା ୟାଙ୍କ ପାର୍କିଂଟା। ତାହେଲେ ହଠାତ୍ ନେଇ ରିଲାଏନ୍ସ କଣ ପୁମାରେ ପୁରେଇଲୁ? ମୁଁ ଭାବୁଥିଲି ଏବେ ବୋଧେ ରିବକ୍ କି ଆଡିଡାସ ଆଡେ ବୋଧେ ଯାଇଥିବୁ।
ହଉ, ରିବକ୍ ଆଡିଡାସ ଯିବ, ପାଟିରୁ ଯୋଉଟା ବାହାର କରିବ ପୁଣି ନେଇଯିବି, ସେଇଠୁ କହିବା ନାଇଁ ଆଇନା।
କିଣିବି କଣ?
ହଁ?
ହେଲମେଟ।
ହେଲମେଟ ଟା ଧରିକି ଆସ, ମୁଁ ଯୁଆଡେ ଯାଉଛି ମୋ ପଛେ ପଛେ ଆସ। ଧର ତମ କ୍ୟାମେରା ଧର।
ଗୁଣ୍ଡ ହେଇଯାଇଛି। ଫୋନ ଗୋଟେ କିଣି।
ଆଗ ଆଗ ଆଗ। 16e, 16 Plus, ଏଟା 16 Pro, 16 Pro Max ନା? ପ୍ରୋଟା ତ ହାତ ପାଇଁ ଠିକ ହବ, ମୋ ପାଇଁ ପ୍ରୋ ମ୍ୟାକ୍ସ ଦରକାର।
ୟୁଜ୍ କିଏ କରିବେ, ଆପଣ କରିବେ?
ବେଟର ହବ ପ୍ରୋଟା। ଆରେ ଦେଖେ, ପ୍ରୋଟା ପ୍ରୋ ମ୍ୟାକ୍ସ ଭିତରେ, ଦେଖ, ଏଇଟା ହାତକୁ ବି ଠିକ ଠାକ ହଉଛି, ଛୋଟ ଅଛି, ତୋ ପାଇଁ ପରଫେକ୍ଟ ହବ। ଏଇଟା ଦେଖିବା, ପ୍ରୋ ମ୍ୟାକ୍ସ। ପ୍ରୋ ମ୍ୟାକ୍ସ ଧରିବା ତ। ଦେଖ, ତୋ ହାତକୁ ଏଟା ଟିକେ ବଡ଼ ହଉଛି ନା? ଠିକ ଅଛି ହେଲା, କିନ୍ତୁ ପ୍ରୋ ମ୍ୟାକ୍ସଟା, ପ୍ରୋଟା ପରଫେକ୍ଟ ଫିଟ୍ ହଉଛି। ଏଇଟା 16 ପ୍ଲସ୍, ପ୍ଲସ୍ଟା ବି ପୁରା ପ୍ରୋ ମ୍ୟାକ୍ସ ପରିକା ତ ହେଇଛି ନା?
ପ୍ଲସ୍ ପ୍ରୋ ମ୍ୟାକ୍ସ ପ୍ରିନ୍ସେସ୍।
ତୁ ଆଇଫୋନ୍ ନେବାର ଅଛି, ମତେ କାଇଁ ଜଣେଇନୁ କିଛି।
ଆରେ, ଏଇଟା ଦେଖିନା, ଫୋନଟା ଗୁଣ୍ଡ ହେଇଗଲାଣି, କଣ କରିବି? ଫୋନଟା ଚାର୍ଜ।
ତୋର କୋଉଟା, 16 ପ୍ରୋ ନା 16 ପ୍ରୋ ମ୍ୟାକ୍ସ, କୋଉଟା ଚଏସ୍ କରୁଛୁ ନବୁ ବୋଲି?
Pro Max.
Pro Max. Pro Max ଚଳିବ, କିନ୍ତୁ ଡିସପ୍ଲେ ସାଇଜ୍ ବହୁତ ବଡ଼ ଅଛି।
ହୁଁ।
ମାନେ ୱାଇଡ୍ ବି ଅଛି, ବଡ଼ ବି ଅଛି। ଏଇଟା ପୁରା ଫୋନଟା ହେଇଯାଉଛି।
ତୋ ପାଇଁ ପୁମା କିଣା ହେଲା।
ଏଇଟା ନଉନୁ, ଭଲ ଲାଗୁଛି ତୋ ପାଇଁ।
ଛେ।
ଏଇଟା ବି ଠିକ୍।
ଛେ।
ଏଇଟା କଣ ଖରାପ ଲାଗୁଛି?
ମତେ ଖରାପ ଲାଗୁଛି।
ପିଙ୍କ କଲର୍ ଅଛି ଆଉ
ତମ ପାଇଁ କିଣିଦେବି ପିଙ୍କ କଲର।
ସାଇଜ୍ ବି ଇକ୍ୱାଲ୍ ଅଛି।
ପ୍ଲସ୍ ଆଉ ପ୍ରୋ ମ୍ୟାକ୍ସ ର ସାଇଜ୍।
ନା, ଏଇଟା 6.7 ଥିବ, ଦେଖ, 6.7, ଏଇଟା 6.9।
ଟିକେ 0.2, not
MacBook Air. ଏଇଟା ଆଇଫୋନ୍ 16 ପ୍ରୋ, ପ୍ରୋ ମ୍ୟାକ୍ସ ବି କମ୍ ଅଛି। 16 ପ୍ରୋ ମ୍ୟାକ୍ସର ପ୍ରୋସେସିଂ ଚାଲିଛି। ଭାଇ, ଏ ପୁରା ସପ୍ ହଠାତ୍ ଆସିଲା, ଏକାଥରେ 16 ପ୍ରୋ ମ୍ୟାକ୍ସ କିଣିଲାଣି। 16 ପ୍ରୋ ମ୍ୟାକ୍ସ ପ୍ରାଇସ୍ ଅଛି 1,44,000, 256ଟା, 512ଟା ଅଛି 1,64,000।
ମୋ ଫୋନକୁ ତୁ ଅନବକ୍ସ କରୁଛୁ। ବସି ବେଷ୍ଟ ପାର୍ଟ।
ଆପଣଙ୍କର ଟ୍ରାନ୍ସପରେଣ୍ଟ ମ୍ୟାଗସେଫ୍ ଚାର୍ଜର ପୁରା ମିଳିଯିବ ଆପଣଙ୍କୁ। ଏଟା ଲେନ୍ସ କାର୍ଟ ରହିବ, ଏଟା ସ୍କ୍ରିନ୍ ରହିବ। ଅଙ୍କିତା ମହାନ୍ତି।
ହଁ।
ଆଉ
ତମ ମନଟା ଭାରି ଦୁଃଖ ହେଇଗଲା।
ମନ ଦୁଃଖ, ମୋରି ଭଙ୍ଗା ଫୋନ, ତୋର ଯେମିତି ଭାଙ୍ଗିଛି ମୋର ବି ସେମିତି ଭାଙ୍ଗିଗଲା।
ବାସ୍, ହଉ ଦିଅ।
ଚାଲ ଯିବା, ଚାଲ ଚାଲ। ଗାଡ଼ି ବର୍ଷା ଯାଉ କମି ଯାଇଛି, ଅବି ବାହାରି ଯିବା। ଏଇଠି ଯୋଉପଟେ ଆଇଥିଲେ।
ମାନେ ଖାଇବା କୋଉଠି? ନୂଆ ବଜାର।
ହୁଁ?
ଖାଇବା କୋଉଠି? ନୂଆ ବଜାର।
ତ ଅବି ଫାଇନାଲି ହାଇଟେକ୍ରୁ ବାହାରିଲୁ ଆମେ। ସପିଂ ସବୁ ହେଇଛି, ତ ତାର କିଣା ହେଇଗଲା। ପ୍ରୋ ମ୍ୟାକ୍ସ ସୁନ୍ଦର, ବୁଝିଲୁ?
ତୋର ବି ଗୋଟେ କିଣିବା।
ମୋର ନାଇଁ, ଥାଉ ଥାଉ। ଆଇଫୋନ 512ଟା 1,64,000, ତା ସାଙ୍ଗରେ ବୋଧେ କିଣିବାକୁ ପଡୁଛି କମ୍ପଲସରି 20,000 ଟଙ୍କାର ବୋଧେ ନା? ସେ ଆଡାପ୍ଟର, ସେ ସ୍କ୍ରିନ୍ ଗାର୍ଡ, କୋଉ ଗୋଟେ ଜିନିଷ ତ 1000 2000 ତଳକୁ ନାହିଁ।
3000।
ସ୍କ୍ରିନ୍ ଗାର୍ଡ 2000, ସେ ଆଡାପ୍ଟର 3000, ବ୍ୟାକ୍ କଭର 3000।
ଆଉ ଇଏ ଲେନ୍ସ ଗାର୍ଡ।
କ୍ୟାମେରା ଗାର୍ଡ, ଯୋଉ ଲେନ୍ସ ଗାର୍ଡଟା, ସେଇଟା ବି ସେଇ 1500 2000।
ସେଟା 2000 କେତେ।
ବାବା, ଯାହା ହଉ, 16 ପ୍ରୋ ମ୍ୟାକ୍ସ ଧରିବୁ, ସେଟା ଆମର ସ୍ୱପ୍ନ। ନେ ତୋ ଜିନିଷ ନେ, ଯା ଗଳିବ। ମୋ ଜିନିଷଟା ଦେ। ହଉ, ବର୍ଷା ହେଲାଣି, ପଳା ହେଲା, ବୁଝିଲୁ? ତୋ ଜିନିଷ ନେଲୁ ତ? ଯା, ଯାଉଛି। ଆ କଣ ପୁଣି ଫୋନ ମାଇଲାଣି? ଦେଖିବା। କିବେ, କଣ ପୁଣି ଆଇଲୁ? ଯାଇନୁ? କଣ ବର୍ଷା ଜୋର ହେଲା ନା କଣ?
ବର୍ଷା ହଉଛି।
ଇରେ ଇରେ, ହଉ ହଉ, ଚାଲ। ଆ ଆ, ଆସିଲୁଣି, ଚା ଫା ଟିକେ ପିଇକି ଯିବୁ ଆଉ ହେଲା।
ଏଇଟା ତମ ପାଇଁ।
ଏଇଟା ଯାକ ମୋରି?
ନାଇଁ, ଗାଁ ବାଲାଙ୍କର। ସେଇଟା ବି ସବୁ ତମରି।
ଏ ତାରେ ଅଛି ଏଇଟା।
ହଁ, ସେଇଟା ବି ତମରି।
ଚାର୍ଜରଟା ଏଇଟା। ଓ ଭାଇ, ଏ କଣ ତ ମତେ ଲାଗୁନି ଏଇଟା ମୋର।
Prank, prank.
ଏଇଟା ବକ୍ସଟା ନା? ବକ୍ସ।
ବକ୍ସ, ଚାର୍ଜର, ଘଣ୍ଟା ସବୁ ଅଲ୍ ଇନ୍ ୱାନ୍।